ତୃତୀୟ ଥର ପାଇଁ ଜନ୍ମମାଟି ମୟୂରଭଞ୍ଜକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ଖିଚିଂରେ ମା କିଚକେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ପ୍ରସାଦ ପାଇବା ପରେ ରାଇରଙ୍ଗପୁରରେ ଏକାଧିକ ପ୍ରକଳ୍ପର ଶୁଭ ଦେଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ମା ମାଟିର ମୋହ ତାଙ୍କୁ ସବୁବେଳେ ଏଠାକୁ ଟାଣି ଆଣିଛି। ଆଦିବାସୀମାନଙ୍କ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ଓଡ଼ିଶାରେ 64ଟି ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା ମିଳିଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିମିଶି ଜନହିତକର କାର୍ଯ୍ୟ ଜାରି ରଖିଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯେତେବେଳେ ମୟୂରଭଞ୍ଜ ମାଟିରେ ରାଷ୍ଟ୍ରପତିଙ୍କର ପାଦ ପଡ଼ିଥିଲା, ସେ ସମୟରେ କିଛି ଭିନ୍ନ ଏକ ପରିବେଶ ଖେଳି ଯାଇଥିଲା। ଚିରାଚରିତ ପ୍ରତିଟି ଗସ୍ତରେ ଯେମିତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଏ ଏବଂ ଲୋକେ ଉଲ୍ଲସିତ ହୁଅନ୍ତି ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ, ଆଜି ମଧ୍ୟ ସମାନ ରାଇରଙ୍ଗପୁରରେ ଏବଂ ଖାସ କରିକି ମୟୂରଭଞ୍ଜ ଅଞ୍ଚଳରେ ସେଭଳି କିଛି ବାତାବରଣ ସୃଷ୍ଟି ହୋଇଥିଲା। ପ୍ରଥମେ ତ ଖିଚିଂରେ ମା କିଚକେଶ୍ୱରୀଙ୍କ ଦର୍ଶନ କରିଥିଲେ ଏବଂ ତାପରେ ରାଇରଙ୍ଗପୁରରେ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଯେତେବେଳେ ସଭା ମଞ୍ଚକୁ ଆସୁଥିଲେ, ତା ପୂର୍ବରୁ ଆମେ ଦେଖିଲେ ଯେଉଁ ଜନସାଧାରଣମାନେ ଲମ୍ବା ସମୟ ଧରି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅପେକ୍ଷାରେ ରହିଥିଲେ, ସେମାନଙ୍କୁ ମଧ୍ୟ ନିରାଶ କରିନଥିଲେ ରାଷ୍ଟ୍ରପତି। ଅତି ନିକଟକୁ ଯାଇ ସେମାନଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ସମସ୍ତଙ୍କର ଶୁଭ ମନାସିଥିଲେ। ତା ସହିତ ମୟୂରଭଞ୍ଜ ଅଞ୍ଚଳର କେମିତି ବିକାଶ ହେବ ସେ ଦିଗରେ ମଧ୍ୟ ଆୟୋଜିତ ସଭାରେ ଆଲୋକପାତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଯେତେବେଳେ ତିନିଥର ଜନ୍ମମାଟିକୁ ଆସିଲେଣି ଏବଂ ଏହା ତାଙ୍କୁ ଜନ୍ମମାଟିର ମୋହ ହିଁ ଟାଣି ଆସୁ।
ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ରାଞ୍ଚି କାର୍ଯ୍ୟକ୍ରମ ସାରି ମୟୂରଭଞ୍ଜ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି। ଅପରାହ୍ନ ପ୍ରାୟ 3ଟା 15ରେ ଖିଚିଂ ପାଖ ପାଣ୍ଡରଶିଳ ଗାଁ ମୁଣ୍ଡ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲା ରାଷ୍ଟ୍ରପତିଙ୍କୁ ନେଇ ଆସିଥିବା ବାୟୁସେନାର ହେଲିକପ୍ଟର। ହେଲିକପ୍ଟରରୁ ଓହ୍ଲାଇ ବାରିକେଡ୍ ପାଖକୁ ଯାଇ ଲୋକଙ୍କ ଉଦ୍ଦେଶ୍ୟରେ ହାତ ହଲାଇଥିଲେ ରାଷ୍ଟ୍ରପତି। ବାରିକେଡ୍ ବାହାରେ ଛିଡ଼ା ହୋଇଥିବା କୁନି ଝିଅ ସହ ହାତ ମିଳାଇଥିଲେ। ସେଠାରୁ ସିଧା ଯାଇ ମା କିଚକେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପରିସରରେ ପ୍ରସାଦ ସେବନ କରିଥିଲେ।
ହଁ, ସିଏ ତାଙ୍କ ନିଜ ସ୍ୱହସ୍ତରେ ମୋ କାନ୍ଧରେ ଗୋଟିଏ ଉତ୍ତର ପକାଇଦେଲେ ଏବଂ ତାଙ୍କୁ ପ୍ରୋଟୋକଲ୍ ତ ବାରଣ ରହୁଛି, ତଥାପି ମୁଁ ତାଙ୍କୁ ବାଧ୍ୟବାଧକ କରି ତାଙ୍କୁ ମଧ୍ୟ ଗୋଟେ ଉପଢୌକନ ଦେଲି। ବହୁତ ଖୁସି ଲାଗୁଛି, କାରଣ ଏଇଟା ଗୋଟେ ଆମର ବହୁତ ଆଶା ଆକାଂକ୍ଷା ଥିଲା ଯେ ମହାମହିମ ରାଷ୍ଟ୍ରପତି ଖିଚିଂ ଆସିବେ ଏବଂ ଆମ ମୟୂରଭଞ୍ଜ ମାଟିର ଏବଂ ମୟୂରଭଞ୍ଜର ଗର୍ବ ଗୌରବ। ତେଣୁ ଆମ ଆଶା ଆକାଂକ୍ଷା ଆଜି ପୂରଣ ହେଲା ଏବଂ ଅଞ୍ଚଳ ବହୁତ ଖୁସି।
ଇଏ ଗର୍ବ ଆଉ ଗୌରବର କଥା। ଗୌରବାନ୍ୱିତ ମୋର ଏ ଯେଉଁ ପ୍ରସାଦ ବନେଇବାର ଆଉ ପ୍ରସାଦ ପ୍ରସ୍ତୁତ କରିବାର ଯେଉଁ ପ୍ରଫେସନ୍, ଏ ପ୍ରଫେସନ୍ରେ ଇଏ ବୋଧେ ଏକ ଦିନ ହେବ ମୋର ଅବିସ୍ମରଣୀୟ ଦିନ ମୋ ପାଇଁ। ଭବିଷ୍ୟତରେ ମୋର ପିଲା, ମୋର ଆଗନ୍ତୁକମାନଙ୍କୁ ମୁଁ କହିପାରିବି ଯେ ମୁଁ ମା କିଚକେଶ୍ୱରୀଙ୍କ ମନ୍ଦିରରେ ପ୍ରସାଦ ପ୍ରସ୍ତୁତ କରୁଥିଲି ଆଉ ସେ ପ୍ରସାଦକୁ ମହାମହିମ ରାଷ୍ଟ୍ରପତିଙ୍କୁ ନିଜ ହାତରେ ଖୁଆଇଲି।
ମହାମହିମ ରାଷ୍ଟ୍ରପତି ଆସିଲେ, ଦର୍ଶନ କଲେ, ତେଣୁ କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ପଡ଼ିବ ଏ ମନ୍ଦିର ଉପରେ। ମା ଯିଏକି ଆମର ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ, କେନ୍ଦ୍ର ସରକାର ଦୃଷ୍ଟି ପଡ଼ିବ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମନ୍ଦିରର ଉନ୍ନତିକରଣ ତଥା ଏ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତିକରଣ ଦିଗରେ ଧ୍ୟାନ ଦେବେ।
ଖିଚିଂରେ ମା କିଚକେଶ୍ୱରୀଙ୍କ ଦର୍ଶନ ପରେ ରାଷ୍ଟ୍ରପତି ପହଞ୍ଚିଥିଲେ ରାଇରଙ୍ଗପୁର ମହୁଲିଡିହା କାର୍ଯ୍ୟକ୍ରମରେ। ନିଜ ବାସଭବନଠାରୁ ଅଳ୍ପ ଦୂରରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ 36 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ହଲିଡେ ହୋମ୍ର ଭୂମି ପୂଜନ କରିଥିଲେ। ଏହାପରେ ଭିସି ଯୋଗେ କଣ୍ଟାବଣି ନିକଟରେ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଏସ୍ସି ଏସ୍ଟି ରିସର୍ଚ୍ଚ ସେଣ୍ଟର ବା ଆଦିବାସୀ ମ୍ୟୁଜିୟମ ଏବଂ ଏନ୍ଏଚ୍ଆଇର ଅନ୍ୟ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି। ଏଥିସହ ଏକଲବ୍ୟ ସ୍କୁଲର ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଦିଦିଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଥିଲେ। ନିଜ ଅଭିଭାଷଣରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ମା ମାଟିର ମୋହ ତାଙ୍କୁ ସବୁବେଳେ ଏଠାକୁ ଟାଣି ଆଣିଛି। ଆଦିବାସୀମାନଙ୍କ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ଓଡ଼ିଶାର 64ଟି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ମିଳିଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି।
ରାଜ୍ୟ ଓ କେନ୍ଦ୍ର ସରକାର ମିଳିମିଶି ଜନହିତକର କାର୍ଯ୍ୟ ଜାରି ରଖିଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି।
ଜନ୍ମ ମାଟି ଠାରୁ ଦୂରରେ ରହି ମଧ୍ୟ ମା ମାଟିର ମୋହ ମୋତେ ସବୁବେଳେ ଆଚ୍ଛନ୍ନ କରି ରଖିଛି। ସରକାରଙ୍କ ଯେଉଁ ନାରା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ, ଜନତାଙ୍କର ପ୍ରୟାସ ବିନା ବିକାଶ ଅସମ୍ଭବ। ତେଣୁ ପ୍ରୟାସ ସମସ୍ତଙ୍କର, ସରକାରଙ୍କର ଏବଂ ଜନତାଙ୍କର ଦୁହିଁଙ୍କର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁହିଁଙ୍କର ସହଯୋଗ ରହିଛି। ଦୁହିଁଙ୍କର ସହଯୋଗ ବିନା ବିକାଶ ଅସମ୍ଭବ।
ଗୁରୁବାର ରାଷ୍ଟ୍ରପତି କେନ୍ଦୁଝର ଗସ୍ତରେ ଯାଇ ଗୋନାସିକା କଦଳୀବାଡ଼ି ଗାଁରେ ଆଦିମ ଆଦିବାସୀଙ୍କ ସହ ଆଲୋଚନା କରିବେ। ଏହାପରେ ଡିଡି ବିଶ୍ୱବିଦ୍ୟାଳୟ ଉତ୍ତର କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବା ପରେ ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ମାର୍ଚ୍ଚ 1 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ସେହିଦିନ କଟକରେ ବ୍ରହ୍ମକୁମାରୀ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। 2 ତାରିଖରେ ସମ୍ବଲପୁର ମିନି ଷ୍ଟାଡିୟମରେ ମହିମା ସମ୍ପ୍ରଦାୟ ଅନୁଗାମୀଙ୍କୁ ଭେଟିବା ପରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ବ୍ରହ୍ମପୁରରୁ କୈଳାସ ସାହୁ ଏବଂ ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରିୟବ୍ରତ ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।